ଆମ୍ବୁଲାନ୍ସ ଭିତରେ ବ୍ରାଉନ୍ ସୁଗାର କାରବାର। ରାତି ଅନ୍ଧାରରେ ପୋଲିସକୁ ଚକମା ଦେଇ ଚାଲିଛି ବେଆଇନ କାମ। ଆମ୍ବୁଲାନ୍ସକୁ ସୁରକ୍ଷା କବଚ ଭାବେ ବ୍ୟବହାର କରି ତା ଭିତରେ ଏପରି ଅସାମାଜିକ କାମର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଭଦ୍ରକ ଚରମ୍ପା ବଉଳ ପୋଖରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏକ ଘରୋଇ ହସ୍ପିଟାଲର ଆମ୍ବୁଲାନ୍ସରେ ବେଆଇନ ନିଶା ସେବନର ଭିଡ଼ିଓ ଭାଇରାଲ ହୋଇଛି। ଆମ୍ବୁଲାନ୍ସକୁ ଚଳାଉଥିବା ଡ୍ରାଇଭର ଏବଂ ସହଯୋଗୀ ଆମ୍ବୁଲାନ୍ସ ଭିତରେ ହିଁ ବ୍ରାଉନ୍ ସୁଗାର ନେଉଥିବା ଏବେ ଭାଇରାଲ ହୋଇଛି। ପୋଲିସକୁ ଚକମା ଦେବାକୁ ଆମ୍ବୁଲାନ୍ସ ଭିତରେ ଚାଲିଥିଲା ଏହି ବେଆଇନ ନିଶା ସେବନ। ଆଲମାରି ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ, ଦୁଇ ଗିରଫ। କୋରାପୁଟ ଜିଲ୍ଲା ବାଡେଲ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିଲା। ଜବତ 8 ଗୋଟି ଆଲମାରିରୁ ବାହାରିଥିବା 160ଟି ପ୍ୟାକେଟରୁ 809 କେଜି 600 ଗ୍ରାମ ଗଞ୍ଜେଇ ସହ ଉତ୍ତରପ୍ରଦେଶ ପଞ୍ଜୀକୃତ ଗାଡ଼ିରୁ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ଏହି ମାମଲାରେ ମାଛକୁଣ୍ଡ ପୋଲିସ ଉତ୍ତରପ୍ରଦେଶ ଅଞ୍ଚଳର ଯଶବନ୍ତ ସିଂ ଓ ହରେନ୍ଦ୍ର ସିଂଙ୍କୁ ଗିରଫ କରିଛି। ତା ସହ ଦୁଇଟି ମୋବାଇଲ ଫୋନ୍ ଓ ଆଧାର କାର୍ଡକୁ ମଧ୍ୟ ଜବତ କରିଛି ପୋଲିସ। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନନ୍ଦପୁର ଏସ୍ଡିପିଓ କହିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ପ୍ରାଣୀଧନ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳ। 2,27,000 ଟଙ୍କା ଧରି ନିଜ ଗାଁ କଟକକୁ ଯାଉଥିବା ବେଳେ ଜିଲ୍ଲା ସଦରର ତାରିଣୀ ଛକଠାରେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି। ସରକାରୀ ବାସଭବନ ସହ ସରକାରୀ କାର୍ଯ୍ୟାଳୟ ଓ କଟକ ନରାଜ ଗାଁରେ ଏକକାଳୀନ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ପାଇଖାନାରେ ଫସିଲା ଗୋଧି, ଘଣ୍ଟାଏ ପରେ ପ୍ୟାନ୍ ଭାଙ୍ଗି ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ବାଣୀବିହାର ଆଇନ ବିଭାଗର ପ୍ରଫେସର ବିନୟ ଦାସଙ୍କ ଆଉଟ୍ ହାଉସ୍ରେ ଥିବା ପାଇଖାନା ପ୍ୟାନ୍ରେ ଏକ ଗୋଧି ପଶିଥିଲା। ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯିବା ପରେ ପ୍ୟାନ୍କୁ ଭାଙ୍ଗିବା ସହ ଦୀର୍ଘ ଏକ ଘଣ୍ଟା ପରେ ଗୋଧିଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ରାଜ୍ୟରେ ଆଉ 1243 ପଜିଟିଭ୍ ଚିହ୍ନଟ। 29 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କୋରାପୁଟରେ ଦୈନିକ ସଂକ୍ରମଣ ଶୂନ ରହିଛି। କ୍ୱାରେଣ୍ଟାଇନ୍ରୁ 718, ଲୋକାଲ କେସ୍ 525, 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1525। ଖୋର୍ଦ୍ଧାରୁ ସର୍ବାଧିକ 399 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 177, ଜଗତସିଂହପୁର 88, ଷ୍ଟେଟ୍ ପୁଲରୁ 84 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 69 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର କରୋନା। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,87,070, ମୋଟ ସୁସ୍ଥ ହେଲେଣି 9,68,453, ଆକ୍ଟିଭ୍ କେସ୍ ରହିଛି 12,129। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗ, 4 ନମ୍ବର ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲା ବିଏମ୍ସି। ଆଗରୁ ଜୁନ୍ ମାସରେ 15 ଦିନ ପାଇଁ ସିଲ୍ କରିଥିଲା। ଅଗଷ୍ଟ ମାସରେ ନୂଆ ଗାଇଡଲାଇନ୍ ଆସିବା ପରେ ଦୁଇଥର ଚେତାବନୀ ଦେଇଥିଲା ବିଏମ୍ସି। ଚେତାବନୀକୁ ନ ମାନି ସଟ୍ଡାଉନରେ ଦୋକାନ ଓ ଗୋଦାମ ଖୋଲି ରଖୁଥିଲେ, କରୁଥିଲେ ବେପାର। ମାର୍କେଟକୁ ସିଲ୍ କରିବା ସହ ଦୋକାନୀ ଓ ଗୋଦାମ ଉପରେ ମୋଟା ଅଙ୍କର ଫାଇନ୍ ହୋଇଛି। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ଲଗାତାର ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ ଖସୁଥିବା ବେଳେ ଦୈନିକ ସଂକ୍ରମଣ ମାମଲା 1500 ତଳେ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ରୋକ। ଏଥିଲାଗି ରାଜ୍ୟ ସରକାର କରୋନା କଟକଣାକୁ କୋହଳ କରିଥିଲେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ କଟକଣା ଲଗାଯାଇଛି। ଆଜି ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନ୍। ସାମାନ୍ୟ କରୋନା ସଂକ୍ରମଣ ହ୍ରାସ ସତ୍ତ୍ୱେ ବି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଧୀରେ ଧୀରେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରୁ ପଜିଟିଭ୍ ହାର 100 ତଳକୁ ଖସୁଥିବା ବେଳେ କଟକ, ଭୁବନେଶ୍ୱର ଓ ପୁରୀର ପଜିଟିଭ୍ ମାମଲା ଚିନ୍ତା ବଢ଼ାଉଛି। ଅଗଷ୍ଟ 15ରେ କୋହଳ ହେବ ସଟ୍ଡାଉନ୍ କଟକଣା। ଜାତୀୟ ପତାକା ଉତ୍ତୋଳନ ପାଇଁ କରୋନା କଟକଣାକୁ 5 ଘଣ୍ଟା କୋହଳ କରିଛନ୍ତି ରାଜ୍ୟ ସରକାର। ଦିନ 11ଟା ଯାଏଁ କଟକଣା କୋହଳ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପତାକା ଉତ୍ତୋଳନ ସମୟରେ ଲୋକଙ୍କ ଏକାଠି ହେବା ନେଇ ବାରଣ କରାଯାଇଛି। ପତାକା ଉତ୍ତୋଳନ ସମୟରେ ସର୍ବାଧିକ 10 ଜଣ ଲୋକ ଏକତ୍ର ସାମିଲ ହୋଇପାରିବେ। କେବଳ ଭୁବନେଶ୍ୱର, କଟକ ଓ ପୁରୀ ସହରରେ ଏହି କଟକଣା ଲାଗୁ ହେବ। ଅନ୍ୟ ସ୍ଥାନରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ତେବେ ସବୁଠି କୋଭିଡ କଟକଣା ଓ ସାମାଜିକ ଦୂରତା ମଧ୍ୟରେ ଏହି କାର୍ଯ୍ୟକ୍ରମ ପାଳନ କରାଯିବ।
ରାଜଧାନୀରେ ଡରାଉଛି ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 46 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରର ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 877କୁ ବୃଦ୍ଧି ପାଇଛି। ଡେଙ୍ଗୁ ପାଇଁ ରାଜଧାନୀରେ ବିଏମ୍ସି ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। ଗତ 24 ଘଣ୍ଟାରେ ବିଏମ୍ସି 7581ଟି ଘରର ମୋଟ 31,496 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ସେହିପରି 25,867ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 25,771ଟି ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରିଛି ବିଏମ୍ସି। ତେବେ ବର୍ତ୍ତମାନ ପରିସ୍ଥିତିରେ ଦୈନିକ 25ରୁ 30 ୟୁନିଟ୍ ପ୍ଲେଟଲେଟ୍ ସଂଗ୍ରହ ସମ୍ଭବ ହୋଇପାରିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ମୁଣ୍ଡାସାହିରେ ଖଣ୍ଡା ବୁଲିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା 21 ଜଣଙ୍କୁ ଗିରଫ କରିବା ସହ 4 ଜଣ ନାବାଳକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ସମସ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ବେସବଲ ବ୍ୟାଟ୍, ଖଣ୍ଡା, ଭୁଜାଲି ଆଦି ଜବତ କରିଛି ପୋଲିସ। ଟିକଟକ୍ ପରି ରିଲ୍ରେ ସାମାନ୍ୟ ବଡି ଦେଖାଇ ଭିଡ଼ିଓ କରିବା ଘଟଣାକୁ ନେଇ ପିଲାଙ୍କ ମଧ୍ୟରେ ଘଟିଥିଲା ପିଟାପିଟି। ଏହାର ସମାଧାନ ମଧ୍ୟ ହୋଇଥିଲା। ହେଲେ ଶୁକ୍ରବାର ସନ୍ଧ୍ୟାରେ ସାହିରୁ କରେଣ୍ଟ କାଟିବା ସହ ଖଣ୍ଡା ଭୁଜାଲି ଧରି 40ରୁ 50 ଯୁବକ ବସ୍ତିରେ ଚଳାଇଥିଲେ ଆତଙ୍କରାଜ। ଏଣିକି ବସ୍ତି ଅଞ୍ଚଳର ଗଣ୍ଡଗୋଳ ଓ ଅଶାନ୍ତି ରୋକିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିବ ପୋଲିସ। ମାଓବାଦୀଙ୍କ ଶହୀଦ ଦିବସରେ ବିପୁଳ ମାଓ ସାମଗ୍ରୀ ଜବତ। କଳାହାଣ୍ଡି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ ତାଡ଼ିଝୋଲା ଗାଁ ନିକଟରୁ ଜବତ କରିଛି ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ। କମ୍ବିଂ ଅପରେସନରେ ଯବାନମାନେ ମାଓ ବ୍ୟାନର ସହିତ 2ଟି ଦେଶୀ ବନ୍ଧୁକ, 5ଟି ପଲିଥିନ୍, 35ଟି ଜିଲେଟିନ୍, ଗୋଟିଏ ଟେପ୍, ଗୋଟିଏ ରିମୋଟ୍ ସହ ବିପୁଳ ସାମଗ୍ରୀ ଜବତ କରିଛନ୍ତି ଯବାନ। ନିଶା କାରବାର ବିରୋଧରେ ମହିଳାଙ୍କ ବିକ୍ଷୋଭ। ଭୁବନେଶ୍ୱର ଶିଶୁଭବନ ଛକ କେଦାରପଲ୍ଲୀ ପିଏଚ୍ଡି ବସ୍ତିର ଶତାଧିକ ମହିଳା ଶିଶୁଭବନ ଛକ ଓଭରବ୍ରିଜ୍ ତଳ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ଚୋରା ନିଶା ବେପାରୀଙ୍କ ବିରୋଧରେ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସପ୍ତମ ସମାବର୍ତ୍ତନ ଉତ୍ସବ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଭୟ ଫିଜିକାଲ ଓ ଭର୍ଚୁଆଲରେ ଅନୁଷ୍ଠିତ ଏହି ଉତ୍ସବରେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 111 ଜଣଙ୍କୁ ଏଲ୍ଏଲ୍ବି ସ୍ନାତକ ଡିଗ୍ରୀ ଓ 36 ଜଣଙ୍କୁ ଏଲ୍ଏଲ୍ଏମ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ କଳାକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ଯୋଗଦେଇ କାର୍ଯ୍ୟକାରୀ ବୈଠକକୁ ପରିଚାଳନା କରିଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଥମେ ହକିର ପ୍ରାୟୋଜକ ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ପରେ ଜିଲ୍ଲାରେ ବିଜେଡି କର୍ମକର୍ତ୍ତା ଏକଜୁଟ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଅଧିକରୁ ଅଧିକ ବାଜିମାତ କରିବା ନେଇ ସମୀକ୍ଷା କରାଯାଇଥିଲା। ଏନେଇ ନୂଆ ରଣନୀତି ଅବଲମ୍ବନ କରିବା ସହ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ କାମ କିଭଳି କରାଯିବ ସେ ନେଇ ଆଲୋଚନା ହୋଇଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଖରେଡ଼ା ଗାଁରେ ଯୁବ ଛାତ୍ର ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବୈଠକରେ ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ଗଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ଏଥିପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଗୁରୁତ୍ୱ ଦିଆଯାଇଛି। ସଫେଇ କର୍ମଚାରୀଙ୍କୁ କୋଭିଡ ରିଲିଫ ତେବେ ଦରବାର ସାହିତ୍ୟ ସଂସଦ ପକ୍ଷରୁ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର 7 ନମ୍ବର ୱାର୍ଡରେ 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ସାହିତ୍ୟ ସଂସଦ ପକ୍ଷରୁ କେଦାର ଚୌଧୁରୀଙ୍କ ନେତୃତ୍ୱରେ ଏହି ସାମଗ୍ରୀ ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। କୁନି କ୍ରିକେଟରଙ୍କ କମାଲ। ମାତ୍ର 4 ବର୍ଷ ବୟସରେ ଆଦ୍ଭିକ ଜେନା ଆଟାକିଂ ସଟ୍ ଖେଳି ସମସ୍ତଙ୍କୁ ଚକିତ କରିଛନ୍ତି। ସେ ଏବେ ଅଧିକ ପ୍ରଶିକ୍ଷଣ ପାଇଁ କର୍ଣ୍ଣାଟକ ଯିବେ। ତେବେ ଆଦ୍ଭିକଙ୍କ ଘର ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ। ଏବେ ଓଡ଼ିଶା କ୍ରିକେଟର ପୂର୍ବତନ ଖେଳାଳି ବିଶ୍ୱଜିତ ମହାପାତ୍ର ତାଙ୍କ କୋଚ୍ ଦାୟିତ୍ୱ ନେଇଛନ୍ତି।
ୱିସ୍ ଫାଉଣ୍ଡେସନ ପକ୍ଷରୁ କନ୍ଧମାଳ ଜିଲ୍ଲା ପ୍ରଶାସନକୁ 40ଟି ଅମ୍ଳଜାନ ସାନ୍ଦ୍ରତା ଯନ୍ତ୍ର ପ୍ରଦାନ କରାଯାଇଛି। ଫାଉଣ୍ଡେସନର ଫାଇନାନ୍ସିଆଲ ଜିଲ୍ଲାପାଳଙ୍କୁ ଏହା ପ୍ରଦାନ କରିଛନ୍ତି। ତେବେ ଏଗୁଡ଼ିକୁ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଉପସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଭୁବନେଶ୍ୱର ରୋଟାରୀ ସ୍ମାଇଲ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ତେବେ ଶିବିରରୁ 15 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ। ବୟନଶିଳ୍ପ ନିର୍ଦ୍ଦେଶକ କାର୍ଯ୍ୟାଳୟକୁ ଉପବୟନଶିଳ୍ପ କାର୍ଯ୍ୟାଳୟ କରାଯିବା ପ୍ରତିବାଦ କରାଯାଇଛି। ତେବେ ଏହାକୁ ପୁନଃସ୍ଥାପନ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି। ଦୀର୍ଘ ଦିନ ପରେ ପୁଣି ଆରମ୍ଭ ହୋଇଛି 75 ମିଟର କରିଡରର ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ବାସିଲି ସାହି ଠାକୁରାଣୀଙ୍କ ନିକଟରେ ଥିବା 3ଟି ଘରର ଏଭିକ୍ସନ କାର୍ଯ୍ୟ ହୋଇଛି। 95% ଘର ଉଚ୍ଛେଦ ସରିଥିବା ବେଳେ ଖୁବ୍ ଶୀଘ୍ର ବଳକା ଥିବା ସମସ୍ତ କାର୍ଯ୍ୟ ଉଚ୍ଛେଦ କରାଯିବ। ଶ୍ରୀମନ୍ଦିର ନିକଟରେ ଘର ଯୋଗାଇ ଦେବାକୁ ବିସ୍ଥାପିତ ହେବାକୁ ଥିବା କିଛି ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ବଡ଼ଦାଣ୍ଡରେ ଥିବା ବିପଦସଂକୁଳ କୋଠା ଚିହ୍ନଟ କରାଯିବ। ଏନେଇ ଏକ ଟିମ୍ ଗଠନ କରାଯାଇ କାର୍ଯ୍ୟ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଲୁଟେରା ଗ୍ୟାଙ୍ଗ ଠାବ। କୁଆଖିଆ ଓ ଏହାର ଆଖପାଖ ଅଞ୍ଚଳରେ ବାଇକ୍ ଓ ମୋବାଇଲ ଲୁଟ୍ ହେଉଥିବା ଅଭିଯୋଗ ପରେ କୁଆଖିଆ ପୋଲିସ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଲୁଟ୍ରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 11ଟି ବାଇକ୍, 15ଟି ମୋବାଇଲ ଜବତ କରାଯାଇଛି। ମାଛ ଜାଲରେ କୁମ୍ଭୀର। ମହାନଦୀ ଉପକୂଳ ବରଦା ଗାଁର ଜଣେ ଧୀବର ମାଛ ଧରିବା ପାଇଁ ଜାଲ ପକାଇଥିବା ବେଳେ ଏକ ଘଡ଼ିଆଳ କୁମ୍ଭୀର ଉଦ୍ଧାର ହୋଇଛି। ନନ୍ଦନକାନନ କର୍ତ୍ତୃପକ୍ଷ କୁମ୍ଭୀରଟିକୁ ଉଦ୍ଧାର କରିଥିବା ବେଳେ ଏହାକୁ ସାତକୋଶିଆରେ ଛଡ଼ାଯିବ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ଗତକାଲି ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁ ବ୍ରାହ୍ମଣୀ ନଦୀରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଶ୍ରୀରାମପୁର ଗାଁର ବସନ୍ତ ପରିଡ଼ା। ସେ ଗାଈ ଚରାଉଥିବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। କାଠଯୋଡ଼ିରେ ବୁଡ଼ିଗଲେ ଦୁଇ ଯୁବକ। କଟକ ତ୍ରିଶୁଳିଆ ମୁଣ୍ଡମହାଣ ଗ୍ରାମର ଦୁଇ ଯୁବକ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଛି। ଗଙ୍ଗାରେ ବୁଡ଼ିଲା ଘର। ଗଙ୍ଗା ନଦୀର ଜଳସ୍ତର ବଢ଼ିବାରୁ ଶତାଧିକ ଘର ଗଙ୍ଗା ନଦୀରେ ବୁଡ଼ିଯାଇଛି। କୋଲକାତାରେ ପ୍ରବଳ ବର୍ଷା ହେବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ନଦୀ କୂଳିଆ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ 23ରୁ ଆରମ୍ଭ ହୋଇ ଜୁଲାଇ 23ରୁ ଆରମ୍ଭ ହୋଇଥିବା ଟୋକିଓ ଅଲିମ୍ପିକ୍ସ ଯାତ୍ରା ଆଜି ଶେଷ ହେଉଛି। ଭାରତ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ମେଡାଲ ଜିତିଛି। ଟୋକିଓ ଅଲିମ୍ପିକ୍ସରେ ଆମେରିକା 108ଟି ପଦକ ହାସଲ କରିଛି। ସେହିପରି ଅଲିମ୍ପିକ୍ସରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଚୀନ ମୋଟ 87ଟି ପଦକ ହାସଲ କରିଥିବା ବେଳେ ସର୍ବାଧିକ 38ଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। 31ଟି ରୂପା ପଦକ ସହ 18ଟି ବ୍ରୋଞ୍ଜ ହାସଲ କରିଛି ଚୀନ। ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚିଛି। ନୀରଜ ଚୋପ୍ରା ଜାଭଲିନରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଭାରୋତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ହାତେଇଛନ୍ତି। ପରେ ରେସଲିଂରେ ରବି କୁମାର ଦହିଆ ରୌପ୍ୟ ଜିତିଥିଲେ। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ, ବକ୍ସିଂରେ ଲଭଲିନା। ଭାରତୀୟ ପୁରୁଷ ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରି ରେକର୍ଡ ସୃଷ୍ଟି କରିଥିଲା। ଅଲିମ୍ପିକ୍ସ ଇତିହାସରେ ଭାରତର ରେକର୍ଡ। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। ଭାରତ ସ୍ୱାଧୀନତା ପରଠାରୁ ଅଲିମ୍ପିକ୍ସରେ ଯାହା କରିପାରିନଥିଲା ତାହା କରି ଦେଖାଇଛନ୍ତି ନୀରଜ ଚୋପ୍ରା। 87.58 ମିଟର ରେକର୍ଡ ଥ୍ରୋ କରି ବିଶ୍ୱର ସବୁଠୁ ଆଗରେ ରହିଛନ୍ତି ନୀରଜ ଚୋପ୍ରା। ଚଳିତ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ। ଦ୍ୱିତୀୟ ଭାରତୀୟ ଭାବେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାକୁ ସକ୍ଷମ ହୋଇଛନ୍ତି। ଏହା ପୂର୍ବରୁ ସୁଟିଂରେ ଅଭିନବ ବିନ୍ଦ୍ରା ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ଆଜି ଯାଏଁ ଅଲିମ୍ପିକ୍ସର କୌଣସି ସଂସ୍କରଣରେ ଭାରତର କେହି ବି ଆଥଲେଟିକ୍ସରେ ପଦକ ଜିତିନଥିଲେ। ଅଲିମ୍ପିକ୍ସ 2020ରେ ଭାରତର ଅଭିଯାନ ରୌପ୍ୟରେ ଆରମ୍ଭ ହୋଇ ସ୍ୱର୍ଣ୍ଣରେ ଶେଷ ହୋଇଛି। ନୀରଜଙ୍କ ସ୍ୱର୍ଣ୍ଣ ପଦକ ଜିତିବା ପରେ ଦେଶର କୋଣ ଅନୁକୋଣରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନୀରଜଙ୍କ ଐତିହାସିକ ରେକର୍ଡ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପାକିସ୍ତାନର ପ୍ରତିଦ୍ୱନ୍ଦ୍ୱୀ ନୀରଜଙ୍କୁ ହିରୋ ଆଖ୍ୟା ଦେଇଛନ୍ତି। ନୀରଜ ଚୋପ୍ରାଙ୍କ ଓଡ଼ିଶା ସହ ରହିଛି ଲିଙ୍କ। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନୀରଜ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହି ସମୟରେ 2 ମାସରୁ ଅଧିକ ହେବ ସେ ଓଡ଼ିଶାରେ ରହିଥିଲେ। କଳିଙ୍ଗ ଷ୍ଟାଡିୟମରେ ଲଗାତାର ଅଭ୍ୟାସ ଜାରି ରଖିଥିଲେ ନୀରଜ। ତେବେ କଳିଙ୍ଗରେ ଅଭ୍ୟାସ ତାଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିଲା ବୋଲି କହିଥିଲେ। ଅଭ୍ୟାସ ସମୟରେ କଳିଙ୍ଗ ଷ୍ଟାଡିୟମର ଉନ୍ନତ କ୍ରୀଡ଼ା ଭିତ୍ତିଭୂମିକୁ ଖୁବ୍ ପ୍ରଶଂସା କରିଥିଲେ ନୀରଜ। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ଏପରିକି ଅଲିମ୍ପିକ୍ସ ପାଇଁ କଳିଙ୍ଗ ଷ୍ଟାଡିୟମରୁ ନିଜର ପ୍ରିୟ ଅଭ୍ୟାସ ଗ୍ରାଉଣ୍ଡ ଭାବେ ବାଛିଥିଲେ ନୀରଜ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ରାଜ୍ୟରେ କ୍ରୀଡ଼ା ଭବିଷ୍ୟତ ନେଇ ମଧ୍ୟ ଆଲୋଚନା କରିଥିଲେ।